ବଦଳିଲା ବହି। ଦ୍ୱାଦଶ ଶ୍ରେଣୀ ରାଜନୀତି ବିଜ୍ଞାନ ପାଠ୍ୟପୁସ୍ତକରେ ପରିବର୍ତ୍ତନ କରିଛି ଜାତୀୟ ଶିକ୍ଷା ଗବେଷଣା ଓ ତାଲିମ ପରିଷଦ ବା ଏନ୍ସିଇଆର୍ଟି। ପାଠ୍ୟପୁସ୍ତକରୁ ବାବରି ମସଜିଦ୍ ଅଧ୍ୟାୟକୁ ହଟାଇ ଦେଇଛି ଏନ୍ସିଇଆର୍ଟି। ଏଣିକି ପାଠ୍ୟପୁସ୍ତକରେ କେବଳ ତିନି ଗମ୍ବଜର ଢାଞ୍ଚା ବୋଲି ଉଲ୍ଲେଖ ରହିବ। ଏଠି ମୁଁ କହି ରଖିବାକୁ ଚାହିଁବି, ସେହିଭଳି ଅଯୋଧ୍ୟା ଉପରେ ଥିବା ଅଧ୍ୟାୟକୁ ବି 4 ପୃଷ୍ଠାରୁ 2 ପୃଷ୍ଠାକୁ କମାଇ ଦିଆଯାଇଛି। ଏହି ଅଧ୍ୟାୟରୁ ସୋମନାଥରୁ ଅଯୋଧ୍ୟା ପର୍ଯ୍ୟନ୍ତ ବିଜେପିର ରଥଯାତ୍ରା, କରସେବକଙ୍କ ଭୂମିକା ଏବଂ ବାବରି ମସଜିଦ୍ ଭାଙ୍ଗିବା ପରେ ହୋଇଥିବା ଦଙ୍ଗା, ବାବରି ମସଜିଦ୍ ଭାଙ୍ଗିବା ପରେ ଉତ୍ତରପ୍ରଦେଶରେ ଜାରି ରାଷ୍ଟ୍ରପତି ଶାସନ ଏବଂ ଅଯୋଧ୍ୟା ମାମଲାରେ ଦୁଃଖ ପ୍ରକାଶ କରି ବିଜେପି ନେତାମାନେ ଦେଇଥିବା ବକ୍ତବ୍ୟକୁ ପାଠ୍ୟପୁସ୍ତକରୁ ହଟାଇ ଦିଆଯାଇଛି। ସେଭଳି ବାବରି ମସଜିଦ୍ ନିର୍ମାଣ ସମ୍ପର୍କରେ ଥିବା ଉଲ୍ଲେଖକୁ ମଧ୍ୟ ହଟାଇ ଦିଆଯାଇଛି। ଦଙ୍ଗା ଏବଂ ଭଙ୍ଗାରୁଜାକୁ ପାଠ୍ୟକ୍ରମରୁ ହଟାଇ ଛାତ୍ରଛାତ୍ରୀଙ୍କୁ ସକାରାତ୍ମକ ନାଗରିକ ଭାବେ ଗଢ଼ି ତୋଳିବା ପାଇଁ ଏହି ପରିବର୍ତ୍ତନ ହୋଇଥିବା ସୂଚନା ଦେଇଛନ୍ତି ଏନ୍ସିଇଆର୍ଟି ନିର୍ଦ୍ଦେଶକ ଡିପି ସାକଲାନୀ।